ଦୁଇଟି ଚିତ୍ର, ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତର ଚିତ୍ର। 4 ଫୁଟର ଗର୍ତ୍ତ ଦେଖି ଗତିପଥ ବଦଳାଇଲା ପ୍ରଜ୍ଞାନ। ତେବେ ପ୍ରଥମ କରି ଚନ୍ଦ୍ରପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳର ଚିତ୍ର ଅନବୋର୍ଡ ହୋଇଛି, କ୍ୟାମେରାରେ ଚିତ୍ର ଉତ୍ତୋଳନ ହୋଇଛି ଏବଂ ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତର ଚିତ୍ର ସାମ୍ନାକୁ ଆସିଛି। ଚନ୍ଦ୍ରରୁ ଆସିଛି ନୂଆ ଫଟୋ। ଯେତେବେଳେ ଦେଖିବା କି ରୋଭର ପ୍ରଜ୍ଞାନ ପଠାଇଛି ଦୁଇଟି ଚିତ୍ର, ଗୋଟେ ପରେ ଗୋଟେ ଫଟୋ ଆସୁଛି ଏବଂ ଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି, ଇଏ ଦେଖିବା କି ସଦ୍ୟ ଆସିଛି ଏଇ ଫଟୋଟି, ଚନ୍ଦ୍ରରୁ ଆସିଛି ଏ ନୂଆ ଫଟୋ। ଆପଣ ଯେଉଁ ଫଟୋଟି ଟିଭି ଆପଣଙ୍କୁ ଦେଖାଉଛୁ, ଇଏ ଚନ୍ଦ୍ରପୃଷ୍ଠର ଫଟୋ। ରୋଭର ପ୍ରଜ୍ଞାନ ପଠାଇଛି ଦୁଇଟି ଚିତ୍ର। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତ ରହିଛି। ଯେଉଁ କଥା ମଧ୍ୟ ଦେଖିବାକୁ ମିଳିଥିଲା କି ଚନ୍ଦ୍ରପୃଷ୍ଠରେ ବିରାଟ ବିରାଟ ଗର୍ତ୍ତ ରହିଛି। ତ ୟାର ଭିତରେ ଯେଉଁ ଫଟୋ ଦୁଇଟି ସାମ୍ନାକୁ ଆସିଛି, ଦୁଇଟି ଚିତ୍ର ରୋଭର ପ୍ରଜ୍ଞାନ ପଠାଇଛି ଚନ୍ଦ୍ରପୃଷ୍ଠରୁ, ତାହା ଦେଖିବାକୁ ମିଳିଛି ଦୁଇଟି ଚିତ୍ରରେ କି ଚନ୍ଦ୍ରପୃଷ୍ଠରେ ବିରାଟ ଗର୍ତ୍ତର ଚିତ୍ର। ଏ ଯେଉଁ ଦେଖୁଛନ୍ତି ଚନ୍ଦ୍ରପୃଷ୍ଠରେ କେତେ ବଡ଼ ଇଏ ଗାତ ରହିଛି, ଗର୍ତ୍ତ ରହିଛି। 4 ଫୁଟ ଗର୍ତ୍ତ ଦେଖି ଗତିପଥ ବଦଳାଇଛି ପ୍ରଜ୍ଞାନ। ପ୍ରଥମ କରି ଚନ୍ଦ୍ରପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳର ଚିତ୍ର ଅନବୋର୍ଡ କ୍ୟାମେରାରେ ଚିତ୍ର ଉତ୍ତୋଳନ ହୋଇଛି ଏବଂ ଯାହାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ଜାଣିବାକୁ ଉତ୍ସୁକତା ମଧ୍ୟ ବଢ଼ିଛି। ଯେତେବେଳେ ଏଇ ଫଟୋ ଦୁଇଟି ସାମ୍ନାକୁ ଆସିଛି, ଆଉ କ'ଣ ତା ଭିତରେ ରହିଥାଇପାରେ ଏବଂ ଯେତେବେଳେ ଦେଖିବା କି ଫଟୋ ଆସିଛି 4 ଫୁଟର ଏ ଗର୍ତ୍ତ ଦେଖି, ତାପରେ ଦେଖିବା କି ନିଜର ଗତିପଥକୁ ବଦଳାଇଛି। 4 ଫୁଟ ଗର୍ତ୍ତ ଦେଖି ପ୍ରଜ୍ଞାନ ନିଜର ଗତିପଥ ବଦଳାଇଛି। ପ୍ରଥମ କରି ଚନ୍ଦ୍ରପୃଷ୍ଠର ଇଏ ବିସ୍ତୀର୍ଣ୍ଣ ଅଞ୍ଚଳର ଚିତ୍ର କ୍ୟାମେରାରେ ସାମ୍ନାକୁ ଆସିଛି, ଅନବୋର୍ଡ କ୍ୟାମେରାରେ ଚିତ୍ର ଉତ୍ତୋଳନ ହୋଇଛି। ଆମେ ଆଲୋଚନା କରିବା, ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଅଛନ୍ତି, ଅଧିକ ଆଲୋଚନା କରିବା। ବିଭୁ ପ୍ରସାଦ, ଯେତେବେଳେ ଦେଖିବା କି ଲୋକମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ ତ ଦିନକୁ ଦିନ ବଢୁଛି, କିନ୍ତୁ ଚନ୍ଦ୍ରର ଯୋଉ ନୂଆ ଫଟୋଟି ଆସିଛି, ଆମେ ଆମ ଦର୍ଶକମାନଙ୍କୁ ସେ ଫଟୋ ମଧ୍ୟ ଦେଖାଉଛୁ ଏବଂ ବିରାଟ 4 ଫୁଟର ଗର୍ତ୍ତ ଏବଂ ପ୍ରଜ୍ଞାନ ଏ ଫଟୋ ପଠାଇଛି ଏବଂ 4 ଫୁଟର ଗର୍ତ୍ତ ଦେଖି ଗତିପଥ ବଦଳାଇଛି ପ୍ରଜ୍ଞାନ ଏବଂ ଏ ଫଟୋକୁ ନେଇକି ଆହୁରି ମଧ୍ୟ ଉତ୍ସାହ ବଢ଼ିଲାଣି ଲୋକଙ୍କ ଭିତରେ। ଆମେ କହିପାରିବା କି ଆହୁରି କ'ଣ ଥାଇପାରେ ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ, ଚନ୍ଦ୍ରପୃଷ୍ଠର ପ୍ରଥମ କରି ଚନ୍ଦ୍ରପୃଷ୍ଠର ବିସ୍ତୀର୍ଣ୍ଣ ଅଞ୍ଚଳର ଚିତ୍ର କ୍ୟାମେରାରେ ଉତ୍ତୋଳନ ହୋଇଛି, କ'ଣ କହିବେ?
ସ୍ୱାଗତିକା, ଦେଖନ୍ତୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଏକଥା କହିଦେବା ଯେ ଚନ୍ଦ୍ରପୃଷ୍ଠକୁ ନେଇକରି ଇସ୍ରୋ ଯୋଉ ରଖିଛି, ଯୋଉ ତଥ୍ୟ ରଖିଛି, ଯୋଉ ଇସ୍ରୋ ଯୋଉ କହୁଛି ଯେ ଆହୁରି ଅନେକ ଗୁଡ଼ିଏ ଉପଯୋଗୀ ଜିନିଷ ଆସିବ ଚନ୍ଦ୍ରପୃଷ୍ଠରୁ, ଯାହାକୁ ବୈଜ୍ଞାନିକ ଗବେଷଣାକୁ ନୂଆ ଦିଗ ଦେବ। ତେଣୁ ଗୋଟିଏ ପରେ ଗୋଟିଏ ପ୍ରଜ୍ଞାନ ରୋଭରର ଯୋଉ ଫଟୋ ଆସୁଛି, ଅନବୋର୍ଡ କ୍ୟାମେରା ଲାଗିଛି, ସେ କ୍ୟାମେରାର ଯୋଉ ଫଟୋ ଆସୁଛି, ସେଇ ଫଟୋକୁ ଅନୁଶୀଳନ କରିକି ଇସ୍ରୋ ଟ୍ୱିଟ୍ କରିଛି। ବର୍ତ୍ତମାନ ଯୋଉ ଦୁଇଟି ଫଟୋ ଆସିଛି, ତାକୁ ଭଲକି ନିରୀକ୍ଷେଇ ଦେଖିଲେ ଏଥିରୁ ଜଣାପଡୁଛି ଯେ ରୋଭର ଯୋଉ ବାଟରେ ଯାଉଥିଲା, ସେ 3 ମିଟର ବାଟକୁ ଆଗେଇ ଗଲା ପରେ ଦେଖିଲା ତା ବାଟରେ ଆଗରେ ଗୋଟେ ବହୁତ ବଡ ଖାଲ ଅଛି। ତେଣୁ ସେ କହିଲା ତେଣୁ ସେ ତା ଗତିପଥ ସେ ଆଉ ଆଗକୁ ବଢେଇ ପାରିଲା ନାହିଁ। ତେଣୁ ସେ ପୁଣି ତାକୁ ପଛକୁ ଫେରିବାକୁ ପଡିଲା। ଏଇ ଯୋଉ ଜିନିଷଟା ବର୍ତ୍ତମାନ ଯୋଉ ଆମେ ଗୋଟେ ରିପୋର୍ଟ ସାମ୍ନାକୁ ଆସିଛି ଯେ ଇସ୍ରୋ କହୁଛି ଯେ ବର୍ତ୍ତମାନ ପ୍ରଜ୍ଞାନ ରୋଭର ଫୁଲି ଅଟୋମେଟିକ ନୁହେଁ, ତାମାନେ ସେ ନିଜକୁ ସମ୍ପୂର୍ଣ୍ଣ 100% ନିୟନ୍ତ୍ରଣ କରିପାରୁନାହିଁ। ତେଣୁ ରୋଭରକୁ ନିୟନ୍ତ୍ରଣ କରାଯାଉଛି ବେଙ୍ଗଲୁରୁର କଣ୍ଟ୍ରୋଲ ସେଣ୍ଟର, ଯୋଉ ଇସ୍ରୋ ଅଛି ବେଙ୍ଗଲୁରୁରେ, ଇସ୍ରୋର କଣ୍ଟ୍ରୋଲ ସେଣ୍ଟରରୁ ତାକୁ କଣ୍ଟ୍ରୋଲ କରାଯାଉଛି। ଏ ଭିତରେ ଗୁଡେ ଚ୍ୟାଲେଞ୍ଜେସ୍ ମଧ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଉଛି। କାରଣ ଗୋଟେ ଜିନିଷ ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ଯୋଉ ତା ଦେହରେ ରୋଭରରେ ଯୋଉ ଫଟୋ, ଯୋଉ ଅନ ବୋର୍ଡ କ୍ୟାମେରା ଲାଗିଛି, ସେ କ୍ୟାମେରାରେ ଯୋଉ ଫଟୋ ଉଠଉଛି, ସେ ଫଟୋକୁ ପ୍ରଥମେ ସେ ଇସ୍ରୋକୁ ପଠଉଛି ଆଉ ସେ ଫଟୋକୁ ତର୍ଜମା କଲା ପରେ ତାପରେ ତାର ଗତିପଥ କଣ ରହିବ, ସେଠି ବାଙ୍ଗାଲୋର ଯୋଉ କଣ୍ଟ୍ରୋଲ ସେଣ୍ଟର ତା ଗୋଟେ କମାଣ୍ଡ ଆସୁଛି, ସେ କମାଣ୍ଡକୁ ସେ ଫଲୋ କରୁଛି ଆଉ ସେଇ ଅନୁଯାୟୀ ମୁଭ୍ କରୁଛି। ଆଉ ଗୋଟେ ରୋଚକ ତଥ୍ୟ ହେଲା, ଗୋଟେ ଜାଗାରୁ ଯେତେବେଳେ ଆଉ ଗୋଟେ ଜାଗାକୁ ଯିବାକୁ ଚେଷ୍ଟା କରୁଛି ପ୍ରଜ୍ଞାନ ରୋଭର, ସେତେବେଳେ ତାକୁ 5 ଘଣ୍ଟା ସମୟ ଲାଗିଯାଉଛି। ତାମାନେ ଆମେ ଭାବିବାନି ଯେ ସେ ନିରନ୍ତର ଗୋଟିଏ ଦିଗରେ ଯାଉଛି। କାରଣ ସେ କଣ କରୁଛି ନା ଗୋଟିଏ ଫଟୋ ପଠଉଛି, ସେ ଫଟୋକୁ ତର୍ଜମା କରୁଛି ଇସ୍ରୋର କଣ୍ଟ୍ରୋଲ ସେଣ୍ଟର, ତାପରେ ତାକୁ ଗୋଟେ ଡିରେକ୍ସନ ଦିଆଯାଉଛି ଆଉ ସେ ସେଇ ଡିରେକ୍ଟୋରୀ ଅନୁଯାୟୀ କି ଆଗକୁ ଗତି କରୁଛି। ତେଣୁ ଦୁଇଟି ଚିତ୍ର ଯୋଉ ଆସିଛି, ଇସ୍ରୋ ଯୋଉ ଦୁଇଟି ଚିତ୍ର ଟ୍ୱିଟ୍ କରିଛି, ସେଥିରେ ସେ କଥା କହିବାକୁ ଚାହିଁଛି ଯେ ରୋଭର ଯୋଉ ଆଗ ଯୋଉ ଯାଉଥିଲା, ଯୋଉ ଗୋଟେ ସ୍ମୁଥ ଗୋଟେ ସର୍ଫେସରେ ଯାଉଥିଲା, ଦେଖିଲା ସେ ଆଗରେ ଗୋଟେ 3 ମିଟର ଗଲା ପରେ ଦେଖିଲା 4 ଫୁଟର ଗୋଟେ ଗାତ ଅଛି। ତେଣୁ ତାକୁ ସେଇଠି ଅଟକିବାକୁ ପଡିଲା, ସେ ପୁଣି ପଛକୁ ଫେରିଲା। ଇସ୍ରୋ ଯୋଉ ବେଙ୍ଗଲୁରୁର କଣ୍ଟ୍ରୋଲ ସେଣ୍ଟର, ସେଠୁ କୁହାଯାଉଛି ଯେ ରୋଭରକୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜେସ୍ ଆସୁଛି। କାରଣ 24 ଆୱାର୍ସ ମୋଡରେ ତାକୁ ପ୍ଲାନିଂ ଆଉ ଏକ୍ଜିକ୍ୟୁସନ କରିବା ସମ୍ଭବ ହେଉନାହିଁ। କାରଣ ଯାହା ଯାହା ଫଟୋ ସେ ପଠେଇବ, ତାକୁ ନିରନ୍ତର ଭାବେ ପରୀକ୍ଷା ନିରୀକ୍ଷଣ କରାଯିବ, ପୁଣି ତାକୁ କଣ୍ଟ୍ରୋଲ ଦିଆଯିବ, କମାଣ୍ଡ ଦିଆଯିବ, ତାପରେ ସେ ପୁଣି ଫଟୋ ଉଠେଇବ। ଅନବୋର୍ଡ ଯୋଉ ତା ଦେହରେ ଯୋଉ ଶକ୍ତିଶାଳୀ କ୍ୟାମେରା ଲାଗୁଛି, ସେଇ କ୍ୟାମେରା ହିସାବରେ ସେ କାମ କରୁଛି। ସେ ଫଟୋକୁ ତର୍ଜମା କଲା ପରେ ଯୋଉ କଣ୍ଟ୍ରୋଲ ଦିଆଯିବ, ସେଇ ହିସାବରେ ସେ କାମ କରୁଛି। ଏ ପର୍ଯ୍ୟନ୍ତ ଯେତେବେଳେ ସେ ଅଗଷ୍ଟ 23ରେ ଯେତେବେଳେ ରାତି 10ଟା କେତେରେ ସେ 10ଟା 10 ମିନିଟରେ ଯେତେବେଳେ ସେ ଲ୍ୟାଣ୍ଡର ବିକ୍ରମ ତଳକୁ ଓହ୍ଲେଇଲା, 23ରୁ ଆଜି ହେଲାଣି ଆସିକିରି 28 ତାରିଖ, ଏ ପର୍ଯ୍ୟନ୍ତ ସେ କୁହାଯାଉଛି 8 ମିଟର ମାତ୍ର ଗତି କରିଛି। ଯଦି ତାର ଟାର୍ଗେଟ ଦିଆଯାଇଛି 500 ମିଟର ପର୍ଯ୍ୟନ୍ତ ସେ ଯାଇପାରିବ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଏପର୍ଯ୍ୟନ୍ତ ସେ 8 ମିଟର ଆଗେଇଛି। ତେଣୁ ରୋଭରର ମୁଭମେଣ୍ଟକୁ ପୁରା କଣ୍ଟିନ୍ୟୁଅସଲି ବେଙ୍ଗାଲୁରୁରେ ଇସ୍ରୋ ସେଣ୍ଟର ଥ୍ରୁ ଅର୍ବିଟର ଜରିଆରେ ସେ ଯୋଉ କମାଣ୍ଡ ପଠଉ ଯୋଉ ଫଟୋ ପଠାଉଛି।
ଯୋଉ କଥା ବିଭୁ ପ୍ରସାଦ ଆପଣ କହୁଛନ୍ତି, ଅତିକ୍ରମ କରିଛି ମାତ୍ର 8 ମିଟର ବାଟ। ଚ୍ୟାଲେଞ୍ଜପୂର୍ଣ୍ଣ ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ସହିତ ସଂଗ୍ରହ କରିବାକୁ ପଡ଼ିବ ସେଠାକାର ମାଟି ପଥର ସମ୍ପର୍କିତ ଅନେକ ଅଜଣା ତଥ୍ୟ। କେତେବେଳେ ବି ଉପୁଜିପାରେ ପ୍ରତିକୂଳ ସ୍ଥିତି ଏବଂ କିଭଳି ସାମ୍ନା କରୁଛି। ଏବଂ ୟାରି ଭିତରେ ଯୋଉ ଦୁଇଟି ଚିତ୍ର ସାମ୍ନାକୁ ଆସିଛି, ଏ ଚିତ୍ର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରରୁ ଆସିଛି ନୂଆ ଫଟୋ। ଧନ୍ୟବାଦ ବିଭୁ ପ୍ରସାଦ।